Friend, good morning, welcome to Anupama blog. ଆଉ ଏବେ ତ 3:30 ହେଇଛି ଟାଇମ୍। ଆଉ ଉଠିକି ମୁଁ ଗାଧୁଆ ପାଧୁଆ ସାରିଯାଇଛି। କ'ଣ ଗ୍ରହଣ ଲାଗିବ, ପୂଜା ହେବନି, 4:30ରୁ ବନ୍ଦ। ତ ମୋତେ ଏବେ ଯିବା ପାଇଁ ପଡ଼ିବ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇବା ଯିବା ପାଇଁ ପାଖରେ ତ ଆମର କିଛି ବି ନାହିଁ, ପୋଖରୀ ନାହିଁ କି ମାନେ ଗଣ୍ଡା ନାଳ କିଛି ବି ନାହିଁ। ତ ଏଇନା ମୋତେ ଦୂରିଆ ଯାଇ ଯିବା ପାଇଁ ପଡ଼ିବ। କେହି ଉଠି ନାହାନ୍ତି, ସମସ୍ତଙ୍କୁ ଉଠେଇବାକୁ ପଡ଼ିବ। ଆଉ କେହି ତ ଉଠୁନାହାନ୍ତି, କହୁଛନ୍ତି ଆଜି ଡଙ୍ଗା ଭସାଅନି, ଆଉ ସେତେ ରାତିରୁ ଆଉ କିଏ ଯିବ? ତଥାପି ମୁଁ ଯିବି ନା, ମୋତେ ଯାଇତେ ପଡ଼ିବ, ଯାହାହେଲେ ବି କାହାକୁ ଉଠେଇକି ଯିବାକୁ ପଡ଼ିବ। ଆଉ ଏବେ 3:30 ହେଇଛି, ଘରେ ଟିକେ ପୂଜା କରିବାକୁ ପଡ଼ିବ, ସାରିକି ମୁଁ ଯିବି। ଆଉ ଦେଖିବା କ'ଣ ହେଉଛି। ଆଉ ବାହାରେ ତ ବାଣ ଫାଣ ବି ଫୁଟୁଛି। ଆଉ ଦେଖିବା ଯିବା। ଆଉ ଏବେ ଚାଲନ୍ତୁ ଯିବା, ମୁଁ ଟିକେ ପୂଜା ସାରିଦିଏ, ତାପରେ ଆପଣଙ୍କୁ ଯେତିକି ବି ସବୁ ହେବ ମୁଁ ସେୟାର କରିବି। ଯିବା। ଏବେ ଆମେ ଯାଉଛୁ ଡଙ୍ଗା ଭସେଇବାକୁ, ବାହାରିଲୁ, କେହି ବି ଉଠିଲେନି। ଲାଷ୍ଟକୁ ମୋ ପୁତୁରା ସହିତ ମୁଁ ଯାଉଛି। ଆଉ ଦେଖିବା, ବହୁତ ଅନ୍ଧାର ହେଇଛି। ଏବେ ଆମେ ଯିବା। ଏବେ ପହଞ୍ଚିଗଲୁ ମନ୍ଦିରକୁ। ଦେଖନ୍ତୁ, ବହୁତ ଭିଡ଼, ରାତି ହେଇଛି ତଥାପି କେତେ ଭିଡ଼ ମନ୍ଦିର। ଏବେ ଆମେ ଡଙ୍ଗା ଭସେଇଦେବା, ତାପରେ ଦର୍ଶନ କରିକି ଯିବା। ଆସେ। ଦେଖୁଛନ୍ତି କେତେ ଭିଡ଼, ପୁରା ଭିଡ଼ ପୁରା ଲାଗିଛି, କାରଣ 5:30ରୁ ପୂଜା ବନ୍ଦ ହେଇଯିବ, ସେଥିପାଇଁ ବହୁତ ଭିଡ଼। ଏବେ ଆମେ ପୋଖରୀକୁ ଯିବା, ପୋଖରୀରେ ଡଙ୍ଗା ଭସେଇକି ଆସିବା। ଏଠି ବହୁତ ଭିଡ଼ ହେଇଛି। ଇଏ ହେଉଛି ପୋଖରୀ, ଏଠି ବହୁତ ଭିଡ଼। ବହୁତ ଭିଡ଼, ଏଠି ଅପେକ୍ଷା କରିବାକୁ ପଡ଼ିବ ଓହ୍ଲେଇବା ପାଇଁ, ବହୁତ ଭିଡ଼ ହେଇଛି। ତାପରେ ଡଙ୍ଗା ବସେଇବାକୁ ଯିବା। ଟିକେ ଆମେ ଏଠି ଅପେକ୍ଷା କରିବା। ଦେଖନ୍ତୁ, ବହୁତ ଭିଡ଼, ପୁରା ଡଙ୍ଗା ଲାଗିଛି ସବୁବେଳେ। ଏବେ ଆମେ ଯିବା। ଏଇ କୁଆଡ଼େ ଗଲୁ? ଆସେ। ଏବେ ମୁଁ ଯିବି, ଆସେ ଆସେ। ଏବେ ଯାଉଛି ଇଏ ଡଙ୍ଗା ଭସେଇବା ପାଇଁ। ନେ, ଏଇଟା ଶୁଣ, ଏଇଟା କ୍ୟାଣ୍ଡେଲରେ ଜଳେଇ ଦଉନୁ, କ୍ୟାଣ୍ଡେଲରେ ଜଳେଇ ଦେ, ନହେଲେ ମାଚିସ୍ ନା। ସେଇ କ୍ୟାଣ୍ଡେଲରେ ଜଳେଇ ଦେ, ଜଲ୍ଦି ହବ। ବହୁତ ଭିଡ଼ ହେଇଛି, ବହୁତ ଭଲ ଲାଗୁଛି। 2 ବର୍ଷ ପରେ ଡଙ୍ଗା ଭସା ହେଉଛି, ବହୁତ ଭଲ ଲାଗୁଛି। ରାତିରୁ ଉଠିକି ଆସିକି ଭସେଇବାଟା ମଜାଟା ଅଲଗା ଲାଗୁଛି। ଏବେ ପୂଜା ବନ୍ଦ ହେଇଯିବ, ଜଲ୍ଦି ଚାଲ, ପୂଜା ବନ୍ଦ ହେଇଯିବ। ମୁଁ ସେପଟେ ଭସେଇ ଦେଲି, ମୁଁ ସେପଟେ ଭସା। ହଁ, ସେମିତି ବସି ଯାଉନୁ, ବସ। ଏଇଠି ଯା, ସାଇଡ୍ ହେଇକି ଯା, ଗାଧେଇ ପଡ଼, ଆଉ ଥରେ ଭସେଇକି ଗାଧେଇ ଯା। ଗୋଟେ ଜାଗାରେ ଡଙ୍ଗା ଗୁଡ଼ା ଲାଗି ଯାଉଛି, ଯାଉନି ଡଙ୍ଗା ଗୁଡ଼ା। ଏବେ ଆମେ ଯିବା, ଲାଇନ୍ ଲାଗିବାକୁ ପଡ଼ିବ ଦର୍ଶନ ପାଇଁ। ଏବେ ଆମେ ଦର୍ଶନ ପାଇଁ ଯିବା, ଆସେ। ଏବେ ଉଠିକି ଡଙ୍ଗା ଧରିକି ବସିଛି, ଦେଖନ୍ତୁ। ତାକୁ ରାତି 3ଟାରୁ ଉଠେଇଲି ଡଙ୍ଗା ଭସେଇବା ପାଇଁ, ସେ ଗଲାନି। କିନ୍ତୁ ଏବେ ଉଠିକି କାନ୍ଦୁଛି, ମୁଁ ଡଙ୍ଗା ଭସେଇବି। ସେ କେଉଁଠି ଡଙ୍ଗା ଭସେଇବ ମାମା, କେଉଁଠି ଡଙ୍ଗା ଭସେଇବ ନା? ସେ ଯେମିତି ହେଲେ ଡଙ୍ଗା ଭସେଇବ। ରାଗିକି ବସିଛି ଡଙ୍ଗା ଧରିକି, ମୋତେ କାହିଁକି ଉଠେଇଲନି? ମୁଁ ତ ଗଲାବେଳେ ଉଠେଇଲି, ତ ଉଠିଲନି, କେହି ବି ଉଠିଲେ ନାହିଁ। ଉଠେଇଛି, ଉଠେଇଛି, ହଁ, ଉଠିଲ ନାହିଁ। ଏବେ ଡଙ୍ଗା ଧରିକି ବସିଛି, ସେ ଡଙ୍ଗା ଭସେଇବ। ମୁଁ କହିଲି ବାଥରୁମ୍ରେ ଗୋଟେ ପାଣି ରଖିଦେ, ଗୋଟେ ଜାଗାରେ ବସେଇଦେ, ହେଲା। ହଁ, ସେ ଭେସଲିନରେ ବସେଇବ।
ଗାଧେଇବୁ ନା?
ଗାଧେଇକି କ'ଣ ଚାଲିଛି?
ମାଛ ବେପାର।
ସେ ମାଛ ବେପାର କରୁଛି।
ମାଛ ସଫା କରିଦେଲା ଆଜି। ମାଛ ସଫା କରିକି ମାଛ ଛାଡ଼ୁଛି। ଆଜି ଭଲ କାମଟେ କରିଛି। ମାଛ ସବୁ ପୁରା ଅପରିଷ୍କାର ହେଇଥିଲା ପାଣି ନା?
ପୁରା ବେକାର ହେଇଯାଇଥିଲା।
ଆଜି ଗୋଟେ ଧର୍ମ କରିଦେଲୁ ସେଥିପାଇଁ, ଆଉ କାର୍ତ୍ତିକ ମାସରେ ସଫା କରିକି।
ମାଛ ମାନଙ୍କୁ ଟିକେ ଆଜି ରିଲାକ୍ସ ଦିଆଗଲା।
ହେଇଗଲା ସଫା?
ଭଲ ପା।
ତୁ ଗାଧେଇଛୁ?
ହଁ।
କେତେବେଳେ ଗାଧେଇଲୁ?
ଗାଧେଇକି ମାଛକୁ ଧରା ହେଇଛି।
ସେ ଗାଧେଇକି ମାଛକୁ ଧରୁଛି। ଆଉ ଦେଖିବା, ପଚାରିବା ଆଉ ଜଣଙ୍କୁ।
ଛାଡ଼, ଛାଡ଼, ମୁଁ ମେଡିସିନଟା ଦେଇଦିଏ।
ଏଇ ହେଇଗଲା ଦେଖ। ମେଡିସିନ ପକେଇବ ମାଛରେ।
ହଉ, ପାଣିଟା ନୂଆ।
ବହୁତ ବଢିଆ ପୋଛା ମାରିଛି, ଯାହା ହଉ। ମୁଁ ବି ଏମିତି ମାରି ନଥିଲି, ସତ କଥା। ଯାହା କହ ପଛେ ଜଗନ, ତୁ ଆଜି ଭଲସେ ମାରିଦେଲୁ, ମାଛ ସଫା କରିଦେଲୁ, ଏଟା କରିଦେଲୁ ପୁଣି ନା।
ଆଜି ହେଡିଂଟା ଲେଖାଯିବ।
ଆଜି ତୁ ପୁଣି ଇଏ
ଶଳା କୁକୁର ସମାନ ହେଡିଟା ହେଲେ କିଛି।
ଦେଖିବେ, ହଁ, ଠିକ।
କଣ କହିଲୁ? ଆଉ ଥରେ କହ ଭଲସେ କହ, ମତେ ଶୁଭା ଗଲାନି। କଣ କହିଲୁ?
No, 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 no.
ଓ, ତାହେଲେ ତୁ କଣ ଭାବୁଛୁ?
ଲାଗୁଛି ଆଉ ମେଡିକାଲ ସଫେଇ ସୁପରଭାଇଜର ପିଲା ନଥିଲେ ଯେମିତି କରନ୍ତି। ସେୟା ଲାଗୁଛି।
ମାନେ ପୋଛା ମାରିକି ତତେ ସେମିତି ଲାଗୁଛି, ସେମିତି ଫିଲ୍ ହଉଛି ମେଡିକାଲରେ?
ମୁଁ ପିଲା ଡେଲି କରୁଥିଲୁ, ଆଜି ତୁ ଛୁଟିରେ ଅଛୁ, ମୁଁ କରୁଛି ଆଉ।
ମାନେ ମୁଁ ଛୁଟିରେ ଅଛି, ତୁ ମୋ କାମଟା କରୁଛୁ ନା କଣ? ଦେଖ ମୋ ଭାଇ, ମୁଁ ଆଜି ଛୁଟିରେ ଅଛି, ମୋ କାମ ସେ କରୁଛି।
ବାଲ୍ଟିଟା ନେଇଯା ଝିଅ।
ଭଲ ଭଲ ପୋଛା ମାରୁଛି। ଖାଲି ଫିନାଇଲରେ ହିଁ ଢାଳିକି, ଫିନାଇଲ ପାଣି ବିନା ପାଣିରେ ସେ ପୋଛୁଛି, ଫିନାଇଲକୁ ପୁରା ଢାଳି ଦେଇକି।
ଝିଅ, ବାଲ୍ଟିଟା ଟିକେ ନେଇଯା, ସାଇଡ କର।
ଭଲ ପୋଛୁଛି ମୋ ଭାଇ, ଯାହା ହଉ ଆଜି ମୋ କାମ କରିଦେଇଛି ସେ। ଆଉ କଣ କରିବୁ କହ?
ହଁ?
ପୋଛା ମାରି ସାରିଲା କଣ କରିବୁ କହ?
ଡ୍ରେସ୍ କାଚିବି।
ଡ୍ରେସ୍ କାଚିବୁ?
ହୁଁ।
ଆଉ ତାପରେ?
ଡ୍ରେସ୍ କାଚିବି ଆଉ ତାପରେ ଦେଖିବା ନୂଆ କାମ କଣ ମିଳିବ ବାବୁ ଦେବେ।
ହଉ, ଠିକ ଅଛି, ଆଉ କର ଆଉ।
ଡ୍ରେସ୍